ସରକାରଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଏକ୍ଜାମଟା ଯେଉଁ ମେନ୍ ଆମେ ଲେଖିବୁ, ଏ ଏକ୍ଜାମ ବହୁତ ସିଫ୍ଟରେ ଆଉ ନ ହଉ, ଏଇଟା ଗୋଟେ ଡେରେ ୱାନ୍ ଡେ ୱାନ୍ ସିଫ୍ଟରେ କରାଯାଉ, ଯେଉଁଠିକି କରପସନ୍ ରୋକି ହେବ। ଏଇ ଯେଉଁ ମେନ୍ ଏକ୍ଜାମଟା କେତେ ସ୍ୱଚ୍ଛତାର ହେବ ଆଉ ୱାନ୍ ଡେ ୱାନ୍ ସିଫ୍ଟରେ କେମିତି ହେବ, ତାର ଦାୟିତ୍ୱ ହେଉଛି ସରକାରଙ୍କର। ପ୍ରଥମ କଥା କହୁଛି, ଯେଉଁ ଆମ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ତରଫରୁ ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ହେଇଥିଲା, ତାର ଆଜି ଆମେ ବିଜୟ ପାଇଛୁ। କାହିଁକିନା ଏଇ ଯେଉଁ କରପସନ୍ର ଯେଉଁ ସଂସ୍ଥା ଚାଲିଥିଲା, ବହୁତ ଦଲାଲ ୟା ଦେହରେ ସକ୍ରିୟ ଥିଲେ, ବହୁତ ପଇସାର ହେରଫେର ହେଇଥିଲା। ଯାହା ବି ହଉ, ସରକାର ଏକୁ ହୃଦୟଙ୍ଗମ କଲେ ଯେ କେଉଁ ନା ଗୋଟେ ପିଲାଙ୍କ ସାଙ୍ଗରେ ଅବ୍ୟବସ୍ଥା ମାନେ ସଫରରେ ହେଇଛନ୍ତି, ଦୁର୍ନୀତିର ଶିକାର ହୋଇଛନ୍ତି। ତେଣୁ ସେ ତ ସବୁ ପିଲାଙ୍କୁ ମେନ୍ ଲେଖିବା ପାଇଁ ତାଙ୍କୁ ମାନେ ପରମିସନ୍ ଦିଆଯାଇଛି। ତେଣୁ ଏଇଟା ଆମକୁ ବିଜୟର ଖୁସି ଆମେ ଲାଗୁ, ଆମେ ଅନୁଭବ କରୁଛୁ ଆଉ ବିଜୟ ବି ଉତ୍ସାହିତ କରୁଛୁ ବା ପାଳନ କରୁଛୁ। ତେଣୁ ଆଉ ଗୋଟେ କଥା କହିବି, ସରକାରଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଏକ୍ଜାମଟା ଯେଉଁ ମେନ୍ ଆମେ ଲେଖିବୁ, ଏ ଏକ୍ଜାମ ବହୁତ ସିଫ୍ଟରେ ଆଉ ନ ହଉ, ଏଇଟା ଗୋଟେ ଡେରେ ୱାନ୍ ଡେ ୱାନ୍ ସିଫ୍ଟରେ କରାଯାଉ, ଯେଉଁଠିକି କରପସନ୍ ରୋକି ହେବ। କାହିଁକିନା ବହୁତ ସାରା ସିଫ୍ଟ ହେଲା କ'ଣ ହେଉଛି ନା, କ୍ୱେଶ୍ଚନ୍ର ଯେଉଁ ହେଉଛି ମାନଟା କେଉଁଠି ଲୁଜ୍ ରହୁଛି, କେଉଁଠି ଟଫ୍ ରହୁଛି, ଯାହାଫଳରେ କି ପରସେଣ୍ଟାଇଲ୍ ସିଷ୍ଟମ୍ ଆସିଯାଉଛି, ସେଇ ହିସାବରେ ସମସ୍ତଙ୍କୁ ଜଷ୍ଟିଫାଏ ଦିଆହେଉଛି। ତେଣୁ ଏ ପରସେଣ୍ଟାଇଲ୍ ସିଷ୍ଟମ୍ ଉଠାଯାଉ। ଆଉ ଯେଉଁ OSSSC ଅଫିସରେ ଯେଉଁ ଅଛନ୍ତି ଆମର ସେକ୍ରେଟାରୀ, ବହୁତ ବର୍ଷ ହେଲା ଜାଗା ମାଡ଼ି ବସିଛନ୍ତି, ତାଙ୍କୁ ବି କଢ଼ାଯାଉ। ଆଉ ହେଉଛି କେମିତି ସ୍ୱଚ୍ଛତାର ସହିତ ଏଇ ପରୀକ୍ଷା ହେଇପାରିବ, ତା ପ୍ରତି ସେ ଯତ୍ନଶୀଳ ହୁଅନ୍ତୁ। ତେଣୁ ଏଇ ଯେଉଁ ଗରିବ ମେଧାବୀମାନେ ଯେଉଁ ଆଜି ପରୀକ୍ଷା ଦେଇଥିଲେ, ସେମାନେ ଯେଉଁ ସଫରରେ ହେଇଥିଲେ, ଆଜି କେଉଁ ନା ତାଙ୍କୁ ଆଜି ଆଶ୍ୱସ୍ତି ଟିକିଏ ମାତ୍ର ହଉ ମିଳିଛି। ମେନ୍ ପରୀକ୍ଷା କେତେ ଦୂର ଭଲ ହେଇପାରିବ, କେତେ ଦୂର ସେ ଜଷ୍ଟିସ୍ ମିଳିବ ତାଙ୍କୁ, ସେଇଟା ସରକାର ତାଙ୍କର ଏଇଟା ହେଉଛି ବଡ଼ ଦାୟିତ୍ୱ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଏକ୍ଜାମକୁ ଗୋଟେ ଡେ ଗୋଟେ ସିଫ୍ଟରେ ଏକ୍ଜାମ କରାଯାଉ।
ଲାଗୁଛି ମେନ୍ ପରୀକ୍ଷାଟାକୁ
ସେଟା ତ ଆମେ ଆଶା ରଖିଛୁ। ଏଇଟା ହେଉଛି ଦାୟିତ୍ୱ ହେଉଛି ସରକାରଙ୍କର। ଗୋଟେ ଷ୍ଟୁଡେଣ୍ଟ କେବଳ ପାଠ ପଢ଼େ, ଆଉ ହେଉଛି ତାର ଆଉ ଯେଉଁ ଦାୟିତ୍ୱ ରହିଲା, ଏକ୍ଜାମ ଦେବା କି ମାନେ ହେଉଛି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା, ଏସବୁ ହେଉଛି ସରକାରଙ୍କ ଉପରେ ଡିପେଣ୍ଡ କରେ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯାହା ବି ନିଷ୍ପତ୍ତି ନେଇଛ ଭଲ ନେଇଛ, ସବୁ ପିଲା ପାଇଲେ, ଚାନ୍ସ ପାଇଲେ ମେନ୍ ଲେଖିବା ପାଇଁ। ତେଣୁ ଏଇ ଯେଉଁ ମେନ୍ ଏକ୍ଜାମଟା କେତେ ସ୍ୱଚ୍ଛତାର ହେବ ଆଉ ୱାନ୍ ଡେ ୱାନ୍ ସିଫ୍ଟରେ କେମିତି ହେବ, ତାର ଦାୟିତ୍ୱ ହେଉଛି ସରକାରଙ୍କର।